ନିର୍ବାଚନ ଋତୁ ଆସିଲେ ଆରମ୍ଭ ହୋଇଯାଏ ରାଜନୈତିକ ଧାଁ ଦୌଡ଼। ପ୍ରସ୍ତୁତ ହୁଅନ୍ତି ଦଳ, ସଜାଗ ହୁଅନ୍ତି ନେତା ଆଉ କର୍ମୀ, ଆଉ ଜନତାଙ୍କ ମଧ୍ୟରେ ଲାଗି ରହେ ଉତ୍ସୁକତା। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ଭୋଟ ରାଜନୀତିକୁ ନେଇ ରାଜ୍ୟର କୋଣ ଅନୁକୋଣରେ ପ୍ରବଳ ଚର୍ଚ୍ଚା, ଆଲୋଚନା। ଏ ପରିପ୍ରେକ୍ଷୀରେ ଆଗାମୀ ନିର୍ବାଚନକୁ ନେଇ ଆରମ୍ଭ କରିବା ଓଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସତ୍ତାର ସତରଞ୍ଜ। ଆଜିର କାର୍ଯ୍ୟକ୍ରମରେ ଦେଖିବା ଉପକୂଳ ଓଡ଼ିଶାର ପୁରୀ ସଦର ଓ ପଶ୍ଚିମ ଓଡ଼ିଶାର ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ କେମିତି ରହିଛି ରାଜନୈତିକ ସ୍ଥିତି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀର ରାଜନୈତିକ ସ୍ଥିତି ଉପରେ ନଜର ପକାଇବା। ବିଧାନସଭାର ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଗଡ଼ କୁହାଯାଉଥିବା ପୁରୀ ସଦର ନିର୍ବାଚନ ମଣ୍ଡଳୀ, ଏଇଠୁ ଲଗାତାର ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି ମହେଶ୍ୱର। ତେବେ 2019ରେ ହଠାତ୍ ମହେଶ୍ୱରଙ୍କ ବିଜୟ ରଥରେ ବ୍ରେକ୍ ଲଗାଇଥିଲେ ଜୟନ୍ତ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର। 1985ରୁ 2019 ପର୍ଯ୍ୟନ୍ତ, ଦେଖନ୍ତୁ, 1985ରୁ 2019 ପର୍ଯ୍ୟନ୍ତ ଜନତା ପାର୍ଟି, ଜନତା ଦଳ ଓ ବିଜେଡିର ହସ୍ତମୁଦି ମାହାଲ ଥିଲା ଏଇ ପୁରୀ ବିଧାନସଭା କ୍ଷେତ୍ର, ଆଉ କେଉଁ ଦଳ ପଶି ପାରିନଥିଲେ। କିନ୍ତୁ 1995ରୁ ନିରବଚ୍ଛିନ୍ନ ଭାବେ ବିଧାୟକ ନିର୍ବାଚିତ ହୋଇ ଆସୁଥିବା ମହେଶ୍ୱରଙ୍କୁ ହରାଇ ଚହଳ ପକାଇଥିଲେ ଜୟନ୍ତ ଗତ ନିର୍ବାଚନରେ। ପୂର୍ବରୁ ପୁରୀର ପୌରାଧ୍ୟକ୍ଷ ଥିବା ଜୟନ୍ତ ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ଦଳକୁ ଆଣି ଅଙ୍କ ଓଲଟପାଲଟ କରିଦେଇଥିଲା ଭାରତୀୟ ଜନତା ପାର୍ଟି। ଜୟନ୍ତ ହଠାତ୍ ବିଜେପିକୁ ଆସିବା ପରେ ଭାଗ ହୋଇଯାଇଥିଲା ବିଜେଡିର ଭୋଟ। ମହାଦ୍ରୁମ ମହେଶ୍ୱର ଓ ନବାଗତ ଜୟନ୍ତଙ୍କ ମଧ୍ୟରେ ଏହି ମହାଯୁଦ୍ଧରେ ମାତ୍ର 4008 ଖଣ୍ଡ ଭୋଟରେ ଜିତିଥିଲେ ଜୟନ୍ତ। ତେବେ ନିକଟରେ ମହେଶ୍ୱରଙ୍କ ଦେହାନ୍ତ ପରେ ଏବେ ପୁରୀରେ ତାଙ୍କ ପୁଅ ସୁନୀଲ ମହାନ୍ତି ସଂଗଠନ ଆଗକୁ ନେବାର ଦାୟିତ୍ୱ ନେଇଛନ୍ତି। ସେଠାରୁ ବିଜେଡି ପ୍ରାର୍ଥୀ ହେବା ଅନୁମାନ କରାଯାଉଛି। ତେବେ ରାଜ୍ୟ ଯୁବ ବିଜେଡି ଉପସଭାପତି ଥିବା ଶୁଭାଶିଷ ଖୁଣ୍ଟିଆ ମଧ୍ୟ ପୁରୀରୁ ଆଶାୟୀ ଥିବାରୁ ସୁନୀଲ ଆଉ ଶୁଭାଶିଷଙ୍କ ମଧ୍ୟରେ ଟିକେଟ୍ ପାଇଁ ଲଢ଼େଇ ହେବାର ଆଶଙ୍କା ଦେଖାଦେଇଛି। ତା ଭିତରେ କୌଣସି ତୃତୀୟ ବ୍ୟକ୍ତିଙ୍କ ଏଣ୍ଟ୍ରିକୁ ନେଇ ବି ସସ୍ପେନ୍ସ ବଢ଼ୁଛି। ତେବେ ବ୍ରାଣ୍ଡ ବିଜେଡି ଓ ବ୍ରାଣ୍ଡ ମହେଶ୍ୱର ମହାନ୍ତିଙ୍କ ଆସନ ପୁରୀ ସଦର ନିର୍ବାଚନ ମଣ୍ଡଳୀ। 1995ରୁ ଲଗାତାର 5 ଥରର ବିଧାୟକ ମହେଶ୍ୱର। ତେବେ 2019ରେ ଏଠି ବିଜେପି ଆସିବା ପରେ ଏବେ ପଦ୍ମ ଦଳର ହାୱା ବଢ଼ିଛି। ଏପଟେ ମହେଶ୍ୱରଙ୍କ ବିୟୋଗ ପରେ ପୁଅ ସୁନୀଲଙ୍କ ହାତରେ ବିଜେଡିର ଭାର, କିନ୍ତୁ ତାଙ୍କୁ ଟିକେଟ୍ ମିଳିବ ବୋଲି ଏବେଠୁ ଆକଳନ କରିବା ମୁସ୍କିଲ। ଏଭଳି ସ୍ଥିତିରେ ଏଥର କାହାର ହେବ ପୁରୀ ଆଉ କୁଆଡ଼େ ଯିବ ଜନମତ, ଦେଖିବା ଏହି ରିପୋର୍ଟ।
ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଉପକୂଳ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନମଣ୍ଡଳୀ ପୁରୀ ସଦର। 2000ରୁ ବିଜେଡିର ଗଡ଼ ଥିବା ଏହି ଆସନରେ ଏବେ ଉଡୁଛି ବିଜେପିର ପତାକା। ଗତ 2019 ନିର୍ବାଚନରେ 5 ଥରର ବିଧାୟକ ମହେଶ୍ୱର ମହାନ୍ତିଙ୍କୁ ମାତ୍ର 4000 ଭୋଟରେ ହରାଇ ଚହଳ ପକାଇ ଦେଇଥିଲେ ବିଜେପିର ଜୟନ୍ତ ଷଡ଼ଙ୍ଗୀ। ଅବଶ୍ୟ ନିର୍ବାଚନର ଠିକ୍ ପୂର୍ବରୁ ହଠାତ୍ ବିଜେଡିର ବିଦ୍ରୋହ ରାଜନୀତିରୁ ଫାଇଦା ଉଠାଇ ଶାସକ ଦଳର ନେତା ଜୟନ୍ତଙ୍କୁ ଆମଦାନୀ କରିଥିଲା ବିଜେପି। ଆଉ ତାଙ୍କୁ ମହେଶ୍ୱରଙ୍କ ବିରୋଧରେ ପ୍ରାର୍ଥୀ କରିବାର ଷ୍ଟ୍ରାଟେଜିରେ ସମ୍ପୂର୍ଣ୍ଣ ସଫଳ ହୋଇଥିଲା ଦଳ। ପୁରୀକୁ ପ୍ରଥମ ଥର ପାଇଁ ଦଖଲ କରିବା ପରେ ସମଗ୍ର ପୁରୀ ନିର୍ବାଚନ ମଣ୍ଡଳୀରେ ଏବେ ବିଜେପିର ହାୱା। ପୁରୀରେ ଜୟନ୍ତଙ୍କର ନିଜସ୍ୱ ସଂଗଠନ ଏବଂ ଭୋଟ ବ୍ୟାଙ୍କ ବି ରହିଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଦଳ ଭିତରୁ ତାଙ୍କ ପାଇଁ କେହି ପ୍ରତିଦ୍ୱନ୍ଦ୍ୱୀ ପ୍ରାୟ ନଥିବାରୁ 2024 ପାଇଁ ପୁଣି ଆଶାବାଦୀ ଅଛନ୍ତି ଜୟନ୍ତ।
ଆଜି ବି ମୋର ବିଶ୍ୱାସ ନିଶ୍ଚିତ ଭାବରେ ପଦ୍ମଫୁଲ ପୁରୀରେ ପୁଣି ଜିତିବ। ଲୋକ ଏଠି ବିଜେଡ଼ି, ବିଜେପି, କଂଗ୍ରେସର ଅର୍ଥ ବୁଝନ୍ତିନି, ଲୋକ ବୁଝନ୍ତି ଭଲ ଲୋକ କିଏ।
ୟା ଭିତରେ ପୁରୀ ରାଜନୀତିରେ ଘଟିଛି ବଡ଼ ପରିବର୍ତ୍ତନ। ପୁରୀରେ ସର୍ବାଧିକ କାଳ ଶାସନରେ ରହିଥିବା ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ନେତା ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ଦଳର ସଂଗଠନ ପୂର୍ବାପେକ୍ଷା ଦୁର୍ବଳ ପଡ଼ିଥିବାର ଚର୍ଚ୍ଚା ହେଉଛି। ଏପଟେ ବାପାଙ୍କ ଲିଗାସିକୁ ଆଗକୁ ନେବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି। ତାଙ୍କ ନିକଟରେ ବାପାଙ୍କ ଭଳି କମାଣ୍ଡର ଅଭାବ ଥିଲେ ବି ସଂଗଠନକୁ ସଜାଡ଼ି ଆଗକୁ ନେବାକୁ କର୍ମୀ ଏବଂ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଆଶା, ଦଳ ଯଦି ଟିକେଟ୍ ଦିଏ ତେବେ ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ। ସେପଟେ ସୁନୀଲଙ୍କ ସହିତ ସମାନ୍ତରାଳ ଭାବେ ପୁରୀରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ରାଜ୍ୟ ଯୁବ ବିଜେଡିର ଉପସଭାପତି ଶୁଭାଶିଷ ଖୁଣ୍ଟିଆ। ରାଜ୍ୟସ୍ତରୀୟ ନେତାଙ୍କ ସହିତ ସମ୍ପର୍କରେ ଥିବାରୁ ସେ ମଧ୍ୟ ଅନ୍ୟତମ ଦାବିଦାର ବୋଲି କୁହାଯାଉଛି।
ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଠିକ୍ ସମୟରେ ସିଏ ଉଚିତ ନିର୍ଦ୍ଦେଶ ଦେବେ, ଉଚିତ ସ୍ଥିରତା କରିବେ ବୋଲି ମୋ ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନି ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ମାନି ନେବୁ।
ପୁରୀ ବିଜେଡିକୁ 2 ଦଶନ୍ଧି ଧରି ମାର୍ଗଦର୍ଶନ ଦେଉଥିବା ମହେଶ୍ୱର ମହାନ୍ତିଙ୍କ ପରେ ଏବେ ତାଙ୍କର ଦାବିଦାର କିଏ? ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି, ଶୁଭାଶିଷ ଖୁଣ୍ଟିଆ ନା ଏ ଦୁହିଁଙ୍କ ବ୍ୟତୀତ ଆଉ କିଏ ଆସିବ ତୃତୀୟ ବ୍ୟକ୍ତି?
1985 ପରଠାରୁ ପୁରୀରେ ଆଉ ଖାତା ଖୋଲିନଥିବା କଂଗ୍ରେସର ଆଉ ସେଭଳି ସ୍ଥିତି ନାହିଁ। 2014ରେ ଉମାବଲ୍ଲଭ ରଥ ଦଳରୁ ପ୍ରାର୍ଥୀ ହୋଇ 42,000ରୁ ଅଧିକ ଭୋଟ ପାଇଥିଲେ। ହେଲେ 2019ରେ କିନ୍ତୁ ପ୍ରାର୍ଥୀ ହୋଇଥିବା ହରପ୍ରସାଦ ମିଶ୍ର ମାତ୍ର 2934 ଭୋଟ ପାଇବା କର୍ମୀ ଏବଂ ନେତାଙ୍କୁ ନିରୁତ୍ସାହିତ କରିଥିଲା। ତେବେ ଏଥର ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ପୁଣି ହାତ ଚିହ୍ନରେ ଲଢ଼େଇ ପାଇଁ ସଜବାଜ ହେଉଥିବାରୁ ଆଗକୁ ନିର୍ବାଚନ ଗଣିତ ଏପଟ ସେପଟ ହେବାର ଅନୁମାନ ବି କରାଯାଉଛି। କାରଣ 2019କୁ ଛାଡ଼ି ବାକି ସବୁ ନିର୍ବାଚନରେ ମହେଶ୍ୱରଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉମାବଲ୍ଲଭ ରଥ। ସେପଟେ କଂଗ୍ରେସ ଦଳରୁ ସୁଜିତ ମହାପାତ୍ର ମଧ୍ୟ ପ୍ରାର୍ଥୀ ଦୌଡ଼ରେ ଥିବାର ଚର୍ଚ୍ଚା ହେଉଛି।
ମୁଁ ବର୍ତ୍ତମାନ ନିଜକୁ ପ୍ରାର୍ଥୀ ହେବି ବୋଲି କହୁନାହିଁ, ମୁଁ ଲୋକଙ୍କ ଉପରେ ଛାଡ଼ିଦେବି, ଯାହା ନିଷ୍ପତ୍ତି ଲୋକ କରିବେ ସେ ଅନୁସାରେ ହେବ। କାରଣ ମୁଁ ଗୋଟେ ଦଳର ଲୋକ, ଦଳ କାହାକୁ ବାଛିବ କ'ଣ କରିବ ମୁଁ ସେ ବିଷୟରେ ଜାଣିନାହିଁ।
ମୁଁ ଛାତ୍ର ଜୀବନରୁ କଂଗ୍ରେସରେ ଅଛି ଏବଂ ପୁରୀ ଜନସାଧାରଣଙ୍କର ସ୍ୱରକୁ ସବୁବେଳେ ଶାଣିତ କରୁଛି।
ଏଥର ପୁଣି ବିଜେଡି ଏହି ଆସନକୁ ଦଖଲ କରିବା ପାଇଁ ଜୋରଦାର ପ୍ରୟାସ କରିବ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥିତ୍ୱ ଚୟନକୁ ନେଇ ଅଙ୍କ କଷୁଥିବା ବେଳେ ବିଜେପି ଏହି ସିଟ୍କୁ ହାତଛଡ଼ା କରିବା ପାଇଁ ଆଦୌ ଚାହୁଁନାହିଁ।
ସତ୍ତାର ସତରଞ୍ଜ ପାଇଁ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ପୁରୀରେ ରାଜନୈତିକ ଛକାପଞ୍ଝା ଭିତରେ ସଦର ନିର୍ବାଚନ ମଣ୍ଡଳୀର ମୁଦ୍ଦା କ'ଣ, କେଉଁ ପ୍ରସଙ୍ଗ ଏବେ ଏଠି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣର କ୍ଷମତା ରଖେ, ଆସନ୍ତୁ ଦେଖିବା। ପ୍ରାୟ 2,50,000 ଭୋଟର ବିଶିଷ୍ଟ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମସ୍ୟା ଅନେକ। ତା ଭିତରୁ ମୁଖ୍ୟ ସମସ୍ୟା ପୁରୀ ସହର ଓ ଶ୍ରୀମନ୍ଦିରକୁ ନେଇ। ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବା ପରେ ବେଘର ହୋଇଛନ୍ତି 20ରୁ ଅଧିକ ପୁରାତନ ମଠ। ପୁରାତନ ମଠଗୁଡ଼ିକୁ ଭାଙ୍ଗିଦେବା ପରେ ଏ ପରିକ୍ରମା ପ୍ରକଳ୍ପ ପାଇଁକି ଯେଉଁ ଶହ ଶହ ବର୍ଷ ଧରି ମଠଗୁଡ଼ିକ ରହିଆସିଥିଲା, ତାହା ପୁରୀ ବାସିନ୍ଦା, ଧାର୍ମିକ ବ୍ୟକ୍ତି, ଭକ୍ତ ମଣ୍ଡଳୀଙ୍କ ଭାବନାକୁ ନିଶ୍ଚିତ ଭାବରେ ଆଘାତ ଦେଇଛି। ମଠ ଜମି ମାଲିକାନା ବିବାଦ ପୁରୀ ବାସିନ୍ଦାଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। ଏହି ପ୍ରସଙ୍ଗ ପାଇଁ ଗତଥର ବିଧାୟକ ପଦ ହରାଇଥିଲେ ମହେଶ୍ୱର ମହାନ୍ତି। ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀଜଗନ୍ନାଥଙ୍କ ନାଁକୁ ଯାଇଛି ସବୁ ଜମି। ୟୁନିଫର୍ମ ପଲିସି ଅଭାବରୁ ଏ ଯାଏଁ ଜମି କିଣାବିକା କରିପାରୁନାହାନ୍ତି ଲୋକେ। ଲୋକଙ୍କର ଅଭିଯୋଗ ଏହା ରହିଛି। କରୋନା ମହାମାରୀ ପରଠୁ ଶ୍ରୀମନ୍ଦିରର ଚାରିଦ୍ୱାର ପ୍ରବେଶ ଉପରେ କଟକଣା, ଇଏ ମଧ୍ୟ ଏକ ବଡ଼ ପ୍ରସଙ୍ଗ ହୋଇ ରହିଛି। କେବଳ ସିଂହଦ୍ୱାର ଦେଇ ଆତଯାତରେ ଅସୁବିଧା ହେଉଛି ସ୍ଥାନୀୟ ଲୋକମାନଙ୍କର। ଏବଂ ମଠ ଗୁଡ଼ିକ ଯେଉଁ ରହିଛି, ଆଜି ମଧ୍ୟ ଆମେ ରିପୋର୍ଟ ପ୍ରସାରଣ କରିଥିଲୁ, ମଠର ଯେଉଁ ମୌଳିକତା ତା କେଉଁଠି ନା କେଉଁଠି ରହୁନାହିଁ। ଫଳରେ ଯେଉଁମାନେ ମଠାଧୀଶ ରହିଛନ୍ତି ମଠ ଉପରେ, ମଠ ଯେହେତୁ ଅନେକ ରୀତିନୀତି ରହିଛି, ସେବା ପରମ୍ପରା ରହିଛି ଶ୍ରୀମନ୍ଦିର ସହିତ, ତା ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେଉଛି। ଏବଂ ମଠକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁକି ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ସମାନ୍ତରାଳ ଭାବେ ସେ କାମ କରିବା କଥା, କିନ୍ତୁ ପୁରାତନ ମଠ ଯାହାର କି ଶ୍ରୀମନ୍ଦିର ସହିତ ହିଁ ପରମ୍ପରା ରହିଆସିଛି, ସେଗୁଡ଼ିକ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା। ଅନ୍ୟପଟେ ଜମି ଜମା ସମସ୍ୟା ସବୁବେଳେ ପୁରୀବାସୀଙ୍କ ନିରନ୍ତର ସମସ୍ୟା ହୋଇ ରହିଆସିଛି। ତାର ସମାଧାନ କଥା ପୂର୍ବରୁ ମଧ୍ୟ ମହେଶ୍ୱର ମହାନ୍ତି କହିଥିଲେ, କିନ୍ତୁ କେଉଁଠି ନା କେଉଁଠି ତାହା ହେଇପାରି ନାହିଁ। ସେଇ କ୍ଷୋଭ କେଉଁଠି ନା କେଉଁଠି ବିଜେଡିକୁ ବହୁମୂଲ୍ୟ ଦେବାକୁ ପଡ଼ିଛି ଗତ ନିର୍ବାଚନରେ ମଧ୍ୟ। ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଧ୍ୟାତ୍ମିକ ପୀଠସ୍ଥଳୀ ଗୁଡ଼ିକ ଯେଉଁଗୁଡ଼ିକ ଗୁରୁକୁଳ ଆଶ୍ରମ ଭାବରେ ପରିଚିତ ଥିଲା, ତାକୁ ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ କରିଦିଆଯାଇଛି। ବର୍ତ୍ତମାନ ସରକାରଙ୍କର ଗୋଟାଏ ଚିନ୍ତାଧାରା, ତାକୁ ସମସ୍ତଙ୍କୁ ଆପଣମାନଙ୍କର ଭାଷାରେ ଯେଉଁ ପାର୍କ କହୁଛନ୍ତି, ଅବସର ବିନୋଦନ କେନ୍ଦ୍ର କରିବା ପାଇଁ ହିଁ, ସୃଷ୍ଟି କରିବା ପାଇଁ ତାର ଲକ୍ଷ୍ୟ।
ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ମଠ ଗୁଡ଼ିକ ଯେଉଁ ରିଡେଭଲପମେଣ୍ଟ କରିବା ପାଇଁ ଜାଗା ବ୍ୟବସ୍ଥା କରାହେଇଛି, ଏଟାକୁ ଶୀଘ୍ର ରିଡେଭଲପମେଣ୍ଟ କରିଦେଲେ ସେଥିରେ ଆମେ ଧୀରେ ଧୀରେ ପୁଣି ସେ ଡିସାଇପଲ୍ ସେକ୍ଟରକୁ ଆମେ ଟାଣିକି ଆଣିକି କନସେନ୍ଟ୍ରେଟ୍ କରେଇ ପାରିବୁ।
ମଠ ବାଦ ଆଉ ଗୋଟେ ସମସ୍ୟା ରହିଛି ପୁରୀ ବାସିନ୍ଦାଙ୍କର ଯେ ମଠ ଜମି ମାଲିକାନା। କ'ଣ ଏ ପ୍ରସଙ୍ଗ? ଏଇ ଇସ୍ୟୁ ପାଇଁ ଗତଥର ଯେମିତି ମୁଁ କହୁଥିଲି ଯେ ମହେଶ୍ୱର ମହାନ୍ତିଙ୍କୁ ବିଧାୟକ ପଦ ହରାଇବାକୁ ପଡ଼ିଥିଲା ବୋଲି। ପୁରୀରେ ବର୍ଷ ବର୍ଷ ଧରି ମଠ ଜମି କିଣି ସ୍ଥାୟୀ ବାସିନ୍ଦା ଭାବେ ରହିଆସିଛନ୍ତି ପାଖାପାଖି 80,000ରୁ ଅଧିକ ପରିବାର।
ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହଠାତ୍ ଏସବୁ ଜମିର ମାଲିକାନା ପଳାଇଲା ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ। ଶ୍ରୀ ଜଗନ୍ନାଥଙ୍କ ନାଁରେ ଏସବୁ ଜମି ରହିଛି। ଲୋକଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କୁ ୟୁନିଫର୍ମ ପଲିସି ଆଣି ମାଲିକାନା ଫେରାଇ ଦିଆଯାଉ, ନେଇକି ପ୍ରତିଶ୍ରୁତି ସରକାର ଦେଇଥିଲେ, ମହେଶ୍ୱର ମହାନ୍ତି ମଧ୍ୟ କହିଥିଲେ, କାର୍ଯ୍ୟକାରୀ ହୋଇନି। ଫଳରେ ସମସ୍ୟା କ'ଣ ହେଉଛି, ଲୋକେ ଜମି ଆଉ କିଣା ବିକା କରିପାରୁନାହାନ୍ତି। ଶ୍ରୀ ଜଗନ୍ନାଥଙ୍କ ନାଁରେ ଜମି ସବୁ ଲୋକଙ୍କ ପାଖରେ ରହିଗଲା, ଯାହାକୁ ଲୋକେ ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଲୋକେ ତାର ମାଲିକାନା ଯଦି ଉପଭୋଗ କରୁଥିଲେ, ଖଜଣା ମଧ୍ୟ ଦେଉଥିଲେ। ତେଣୁ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ ନାଁରେ ଏକ ସଂଗଠନ ଗଠନ କରିକି 20 ବର୍ଷ ହେଲା ଆନ୍ଦୋଳନ କରିଆସୁଛନ୍ତି ଏ ଯେଉଁ ପ୍ରଭାବିତ ଲୋକମାନେ। ଏ ପ୍ରସଙ୍ଗ 2024 ନିର୍ବାଚନରେ ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ଭାବେ ପୁଣି ସାମ୍ନାକୁ ଆସୁଛି, ଯାହାକି କୋଉଠି ନା କୋଉଠି ଭୋଟର ଗଣିତକୁ ଓଲଟପାଲଟ କରିପାରେ।
ଜାଗାଟେ ବିକିକିରି କିଏ ଝିଅ ବାହାଘର କରିବ ବୋଲି ଚାହୁଁଛି କି ପୁଅ ବାହାଘର କରିବ ବୋଲି ଚାହୁଁଛି, କ'ଣ ଗୋଟେ ଅସୁବିଧା ସମ୍ମୁଖୀନ ଫିଲ୍ଅପ୍ କରିବାକୁ ଚାହୁଁଛି, ତା ମଧ୍ୟ କରିପାରୁନି। ତେଣୁ ଏଇଟା ପୁରୀ ସହରବାସୀ କେବଳ ନୁହନ୍ତି, ଆଖପାଖ ଅଞ୍ଚଳରେ ପ୍ରାୟ 80,000 ପରିବାର ଭାରି ଅସନ୍ତୁଷ୍ଟରେ ଅଛନ୍ତି। ଆଉ ଯଦି ସେ ଅସନ୍ତୁଷ୍ଟକୁ ଇଏ ସନ୍ତୁଷ୍ଟ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅସୁବିଧା।
ମୁଖ୍ୟମନ୍ତ୍ରୀ ମହୋଦୟ ଆମ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2003ରୁ 2023, 20 ବର୍ଷ ହେଇଗଲା, କେବଳ ସମାଧାନ କରାଯିବ, ପ୍ରୋବ୍ଲେମ୍ ସଲ୍ଭ କରାଯିବ, କେବଳ ପ୍ରତିଶ୍ରୁତି ଦେଉଛି।
ଆଚ୍ଛା, ମୁଦ୍ଦା ଭିତରେ ଶ୍ରୀମନ୍ଦିର ରହିବନି, ଏ କେମିତି ହେବ, ଯେହେତୁ ଶ୍ରୀକ୍ଷେତ୍ରର କଥା ଆମେ କହୁଛେ। କରୋନା ମହାମାରୀ ପରଠୁ ଶ୍ରୀମନ୍ଦିରର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ସେତେବେଳର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତିରେ ବହୁ ଫରକ ଆସିଥିଲେ ବି ସେବେଠୁ କିନ୍ତୁ ଭକ୍ତଙ୍କ ପ୍ରବେଶ ପାଇଁ ଆଉ ଖୋଲୁନି ଶ୍ରୀମନ୍ଦିରର ଚାରିଯାକ ଦଳ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଭକ୍ତ ଓ ପୁରୀ ବାସିନ୍ଦା, ଯାହାକୁ ଶ୍ରଦ୍ଧାଳୁଙ୍କ ଭିତରେ କ୍ଷୋଭ ମଧ୍ୟ ଦେଖାଦେଇଛି। ନିର୍ବାଚନ ବେଳେ ଏହି ବିଷୟକୁ ମଧ୍ୟ ପୁରୀ ଜନତା ପ୍ରସଙ୍ଗ କରିବାର ସମ୍ଭାବନା ରହିଛି, କାହିଁକିନା ପୁରୀର ସ୍ଥାନୀୟ ଲୋକମାନେ ଚାରିଦ୍ୱାର ଦେଇକି ଯିବା ଆସିବା କରିପାରୁନାହାନ୍ତି। ତାଙ୍କୁ ବି ବାହାର ଭକ୍ତଙ୍କ ଭଳିଆ ଲାଇନରେ ଠିଆ ହେବାକୁ ପଡ଼ୁଛି, ପରିଚୟ ଦେଖାଇବାକୁ ପଡ଼ୁଛି। କୋଉଠି ନା କୋଉଠି ତାଙ୍କର ଯେଉଁ ବର୍ଷ ବର୍ଷ ଅଭିଳାଷ ରହିଥାଏ, ଅନେକ ପୁରୀ ବାସିନ୍ଦା ପ୍ରତ୍ୟେକ ଦିନ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଚାରିଦ୍ୱାର ନ ଖୋଲିବା ଦ୍ୱାରା ତା କୋଉଠି ନା କୋଉଠି ପ୍ରଭାବିତ ହେଇଛି, ସେମାନେ ତାଙ୍କ ମନରେ କ୍ଷୋଭ ରହିଛି। ରାଜନୈତିକ ପ୍ରସଙ୍ଗ ହେଲାଣି, କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ମୁଦ୍ଦା କରିକି ଆନ୍ଦୋଳନ ଆରମ୍ଭ କରିସାରିଲାଣି, ତା ସତ୍ତ୍ୱେ ମଧ୍ୟ ସମାଧାନ ରାସ୍ତା ବାହାରି ପାରୁନାହିଁ। ଲୋକେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଭକ୍ତ କାନ୍ଦୁଛି ଯେ ଚାରିଦ୍ୱାର ତୁରନ୍ତ ଖୋଲି ଦିଆଯାଉ। ଇଏ ସମସ୍ତ ଭକ୍ତମାନଙ୍କର ଆର୍ତ୍ତନାଦ ଆଉ ଚିତ୍କାର। ଖରା ବର୍ଷା ଖାଇକିରି ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି, କାହାର ଝାଡ଼ା ପରିସ୍ରା ଲାଗିବା ପାଇଁ ଯେଉଁ ଅସୁବିଧାଟି ହେଉଛି, ସେତେବେଳେ ଭାବ ଆସୁନି କି ଭାବନା ଆସୁନାହିଁ।
ଯେଉଁମାନେ ଇଏ ନିୟମ କରୁଛନ୍ତି ଏସି ରୁମ୍ରେ ବସି, ସେମାନେ ଏ କଷ୍ଟଟା ଭୋଗି ପାରୁନାହାନ୍ତି। ଭିଆଇପି ଦର୍ଶନ ଯେଉଁମାନେ ଆସୁଛନ୍ତି, ଗଳିଆ ବାଟରେ ଯାଉଛନ୍ତି, ସେମାନଙ୍କର ଦର୍ଶନ ବନ୍ଦ ହେଇଯାଉ, ସେମାନେ ବି ଧାଡ଼ିରେ ଯାଆନ୍ତୁ, ନିଜେ ନିଜ ବିବେକକୁ ପଚାରିବେ, ସେମାନେ ଧାଡ଼ିରେ ଯାଆନ୍ତୁ।
ମୋଟାମୋଟି ଉପକୂଳ ଓଡ଼ିଶା ଏବଂ ତା ଭିତରେ ପୁଣି ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କ ଜାଗା, ଯେଉଁଠିକି ପୁରା ଦେଶରୁ ବର୍ଷ ତମାମ ଭକ୍ତ ଆସନ୍ତି, ସେଠାର ସ୍ଥାନୀୟ ବାସିନ୍ଦାମାନଙ୍କୁ ନିଶ୍ଚିତ ଭାବରେ ରାଜନୈତିକ ଭାବେ ବେଶ ସଚେତନ ବୋଲି କୁହାଯାଏ। ତେଣୁକରି ସ୍ଥାନୀୟ ଲୋକମାନେ ନିର୍ବାଚନ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ କ'ଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ଭୋଟଟା ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ଭୋଟର ପାୱାର ଏତେ ଲୋକ ଆଜିକାଲି ବୁଝିପାରୁନାହାନ୍ତି, କାହିଁକିନା ଗୋଟେ ମଦ ବୋତଲରେ ମଧ୍ୟ ଭୋଟଟା ପଡ଼ୁଛି। ତେଣୁ ଯେଉଁଦିନ ଲୋକମାନେ ପବ୍ଲିକ ମାନେ ବୁଝିବେ ଯେ ଭୋଟର ମୂଲ୍ୟ କେତେ, ଗୋଟିଏ ଭୋଟର ମୂଲ୍ୟ କେତେ, ସେଦିନ ହିଁ ଦେଶ ପରିବର୍ତ୍ତନ ହେଇଯିବ।
ବର୍ତ୍ତମାନ ଯେଉଁ ଭୋଟ ହେଉଛି, ଭୋଟରେ ଯିଏ ପଇସା ପାଇଲା ସେଇ କାଷ୍ଟଟା ସବୁ ସେ ଏରିଆଟା ହିଁ ଯାହା ଅଧିକା ଭୋଟ ପାଇଲା ସେ ନିର୍ବାଚିତ ହେଲା। ସେଥିରେ ଦେଖାଯାଉନି କ୍ୟାଣ୍ଡିଡେଟ୍ଟା କ'ଣ କ'ଣ କରିବ, କ'ଣ ଭଲ କାମ କରିବ କି କ'ଣ କରିବ, ସେଇଟା କେହି ଦେଖୁନାହାନ୍ତି।